ଭାଉଜ, ଆମେ ଅଯୋଧ୍ୟା ଯିବା।
ହଁ ଗୁଡି, ଆମ ଭାଗ୍ୟରେ ଅଛି ବୋଲି ଆମେ ଯିବା।
ଭାଉଜ, ଭାଇ କେତେବେଳେ ଆସିବ?
ହେଇ ତ ମୋ ଭାଇ ଆସିଗଲେ। ଏଇ, ଆମେ କେତେବେଳେ ଯିବା?
ଆରେ ନାଇଁ ମ।
ଆରେ କଣ ହେଲା? ଆମେ ଅଯୋଧ୍ୟା ଯିବା ତ। କଣ ପାଇଁ?
ଆରେ ଅଯୋଧ୍ୟାରେ ଅବିକା ବହୁତ ଭିଡ଼ ହଉଛି, ସେଥିପାଇଁ ମୁଁ ଟିକେଟ କ୍ୟାନସଲ କରିଦେଲି।
ହେ।
ଆରେ ମମତା।
ଭାଇ, ଭାଉଜଙ୍କର ବହୁତ ଇଚ୍ଛା ଥିଲା ଅଯୋଧ୍ୟା ଯିବା ପାଇଁ।
ଆରେ ତମମାନେ ବୁଝୁନ କଣ ପାଇଁ?
କଣ ମୋ ଭାଇ, ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି, ଖାଲି ଆମେ ଗଲେ ଭିଡ ହେଇଯାଉଛି।
ଆରେ ତମମାନେ ଟିକେ ବୁଝ ତ।
ଭାଇ।
ମମତା, ଗୁଡି।
ଭାଇ, ଆମେ ଅଯୋଧ୍ୟା ଯିବା।
ଆମେ କଣ କେବଳ ଅଯୋଧ୍ୟା ଯାଇକି ପ୍ରଭୁ ଶ୍ରୀରାମଙ୍କୁ ସ୍ୱାଗତ କରିପାରିବା? ଏମିତିରେ ବି ଆମ ଘରେ ଦୀପାବଳି ବନେଇକି ତାଙ୍କୁ ସ୍ୱାଗତ କରିପାରିବା। ହେଲେ ଆଉ ଗୋଟେ କଥା, ଅଯୋଧ୍ୟା ଆମେ ଏବେ ନ ଯାଇକି ଆଉ କେବେ ଯାଇପାରିବା।
ହଁ, ଠିକ କଥା ତ।
ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଲା, ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ କମେଣ୍ଟରେ ଜୟ ଶ୍ରୀରାମ ଲେଖନ୍ତୁ।